Hello dear students, good morning. Welcome to my YouTube channel Ambika Creativity. ତ ପିଲାମାନେ, ଆମେ ଆଜି ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ହାଉ ପୁଅର୍ we ଆର୍ ବିଷୟର ପୋଷ୍ଟ ରିଡ଼ିଂରେ ଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ହେଲା। ତ ପିଲାମାନେ, ଚାଲ ଆମେ ପୂର୍ବରୁ ପଢ଼ିଥିଲେ SGP 1 ଆଉ SGP 2 ପର୍ଯ୍ୟନ୍ତ ପଢ଼ିଥିଲେ, ହେଲା। ଆଉ ସବୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ। ଏବେ ପୋଷ୍ଟ ରିଡ଼ିଂରେ ତୁମର ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ରହିଛି, ଚାଲ ଦେଖିବା। ତ ଫାଷ୍ଟ ଅଛି ଦେଖ, ସେସନ୍ ୱାନ୍ରେ visual memory development technique, VMDT, whole text. Whole ଟେକ୍ସଟରେ ଆମେ କ'ଣ ପଢ଼ିଥିଲେ? ହୋଲ୍ ଟେକ୍ସଟ ଅର୍ଥ ପୁରା ପୁରା ବିଷୟରେ। A very rich man, big palatial building, tall boundary walls, lived like a king. His happiness got doubled when he saw the poor farmers. His son did not like his richness, took his son to the poor people. "This would work like medicine," his son sadly replied. ଏଇଗୁଡ଼ିକ ଆମେ ସବୁ ପଢ଼ିଥିଲେ, ହେଲା, ତୁମର ମନେ ଥିବ। ଲାଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଥିଲେ? We have one room with them there, ଏସବୁ ପଢ଼ିଥିଲେ। ତ one dog, one pool, rivers, artificial lamps, stars, Bibles, how poor we are, I want to live with them there, ଏଗୁଡ଼ିକ ସବୁ ଆମେ ପଢ଼ିଥିଲେ। ତ ଚାଲ ଆମେ କରିବା ଟୁରେ ଥିବା କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ିକ। ଏରେ ଅଛି ପିଲାମାନେ MCQs, multiple choice question, ହେଲା। ପ୍ରଶ୍ନ ଅଛି, ତା ଏଗେନଷ୍ଟରେ ଚାରୋଟି ଅପସନ୍ ଦେଇଛି। ଠିକ୍ ଉତ୍ତରଟିକୁ ତୁମେ ଏଇ ଗେପ୍ ବା ଗାର ଉପରେ ଲେଖିବ, ହେଲା। Fill in the blanks choosing the correct alternatives. 1. The rich man along with dash lived in a big palatial building. ତ ପିଲାମାନେ, ମୁଁ ପୂର୍ବରୁ ଲେଖିଦେଇଛି, his son, poor farmers, his family, his servants. ତ ଧନୀ ଲୋକଟି ତାହା କାହା ସହିତ ସେଇ ପାଲାସିଆଲ ବିଲ୍ଡିଂରେ ରହୁଥିଲା? ଏକ ନମ୍ବର ଆନ୍ସର୍ ହେବ C, his family. Number 2, to protect himself he had dash. ତାକୁ ପ୍ରୋଟେକ୍ଟ ଦେବା ପାଇଁ କ'ଣ ଥିଲା? ତାର ଆନ୍ସର୍ ହେଇଯିବ ସି, tour C answer, private soldiers and a bulldog. Number 3, the rich man's happiness got doubled when he saw dash. ସେ କାହାକୁ ଦେଖିକି ତାର ହାପିନେସ୍ ଡବଲ୍ଡ ହେଇଯାଉଥିଲା? ନମ୍ବର ଥ୍ରୀର ଆନ୍ସର୍ ହେବ C, the poor farmers living in small huts. ଏଠି ମୁଁ ଲେଖିଛି ଦେଖ, ହେଲା। Number 4, when the son would see the poor people living in small huts, the rich man thought his sadness would dash. କ'ଣ ନା ଡିସାପିୟର, ସି। ଚାରି ନମ୍ବର ଆନ୍ସର୍ ମଧ୍ୟ ଡିସାପିୟର ହେଲା। Number 5, the son thanked his rich father for showing him dash. ଏ ଡ୍ୟାସ୍ରେ ହେବ ପାଞ୍ଚ ନମ୍ବର ଆନ୍ସର୍ ତୁମ ହେବ ଏ, ଏର answer, how poor they are. ସେ ପିଲାଟି, ତା ପୁଅଟି ସେ ଧନୀ ବାପାକୁ ଏଥିପାଇଁ ଧନ୍ୟବାଦ ଦେଲା ଯେ ସେମାନେ କେତେ ଗରିବ ସେଇଟା ସେ ଦେଖେଇଥିବାରୁ। Number 6, the son wanted to live with the poor farmers. A, sixer answer ଏ ହେଲା। ସେହିପରି ପିଲାମାନେ, B, match the persons in A with the contents in B. Write the number 1 for the rich man and 2 for the son in the boxes given. The first one is done for you. ତ ପିଲାମାନେ ଦେଖ, ଏଠି ଏରେ ଦେଇଛି, ଏରେ ଏ ସହିତ ବିକୁ ମ୍ୟାଚ୍ କର, ମ୍ୟାଚ୍ କରିବା ପାଇଁ କହିଛି। ତ ଏରେ ୱାନ୍ରେ ଦେଇଛି ରିଚ୍ ମ୍ୟାନ୍, ସେଇ ଧନୀ ଲୋକ ବି ଲୋକ, ଆଉ ଟୁ ଅର୍ଥ ଦ ସନ୍, ସେ ଧନୀ ଲୋକର ପୁଅ। ତ ଏଠି ପିଲାମାନେ ବିରେ ଦେଇଛି କେତେ ଗୁଡ଼ିଏ କଣ୍ଟେଣ୍ଟସ୍ ଦେଇଛି, କେତେ ଗୁଡ଼ିଏ ଲାଇନ୍ସ ଅଛି। ରିଚ୍ ମ୍ୟାନ୍କୁ ରିଲେଟେଡ଼୍ ଲାଇନ୍ ମଧ୍ୟ ଅଛି, ତା ସନ୍ ବା ତା ପୁଅ ରିଲେଟେଡ଼୍ କେତେ ଗୁଡ଼ିଏ ସେଣ୍ଟେନ୍ସ ମଧ୍ୟ ଅଛି। ଯେ ଏଇ ଭିତରୁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ରିଚ୍ ମ୍ୟାନ୍ ସହିତ ସମ୍ପର୍କିତ ହେଲା, ତା ସିଧାରେ ୱାନ୍ ଲେଖିବ। ଦେଖ ଯେମିତି the rich man had a big palatial building. ତାର ପାଲାସିଆଲ ବିଲ୍ଡିଂ ଥିଲା ରିଚ୍ ମ୍ୟାନ୍ର, ସେଥିପାଇଁ ସେଠି ୱାନ୍ ହେଲା, ୱାନ୍ରେ ରିଚ୍ ମ୍ୟାନ୍ ଅଛି। ସେହିପରି ଯେଉଁ ୱାର୍ଡ଼ ଗୁଡ଼ିକ, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦ ସନ୍କୁ ବୁଝାଉଛି, ତା ସିଧାରେ ଟୁ ଲେଖିବା, ଯେହେତୁ ଏଇଟା ଟୁ ନମ୍ବରରେ ଅଛି, ହେଲା। ତ ପିଲାମାନେ ଦେଖ, did not like all the richness and glamour, ହେଲା। ଏ ଯେଉଁ ଧନୀ ପଣିଆ ଏବଂ ଚାକଚକ୍ୟ ପରିବେଶକୁ ପସନ୍ଦ କରୁନଥିଲା। କିଏ ପସନ୍ଦ କରୁନଥିଲା ପିଲାମାନେ? ଦ ସନ୍। ତ ଏଠି ଆମେ ଲେଖିବା ଟୁ, ହେଲା। ତାପରେ Had private soldiers and a bulldog. କାହାର ଘରୋଇ ସୈନ୍ୟ ଏବଂ ବଡ଼ ବଡ଼ କୁକୁର ଥିଲେ ଜଗିବା ପାଇଁ? ଦ ରିଚ୍ ମ୍ୟାନ୍ର। ତ ଏଠି ଲେଖିଦେବା ୱାନ୍ ହେଲା। Sat alone in the garden looking down the hill. ହେଲା, ପର୍ବତ ପାହାଡ଼ ତଳେ ଥିବା ବଗିଚାକୁ ଏକାକି ବସି କ'ଣ ଦେଖୁଥିଲା? କିଏ ଦେଖୁଥିଲା ନା ଦ ସନ୍। ତ ଏଠି ହେଇଯିବ two. Lived like a king very happily. ଜଣେ ରାଜା ଭଳିଆ ଅତି ଖୁସିରେ ବାସ କରୁଥିଲା। କିଏ? ଦ ରିଚ୍ ମ୍ୟାନ୍। ତ ଏଠି ଆମେ ଲେଖିବା ୱାନ୍। ତାପରେ ପିଲାମାନେ, lived like a prisoner. Prisoner ଅର୍ଥ ବନ୍ଦୀ। ବନ୍ଦୀ ଅବସ୍ଥାରେ ରହୁଥିଲା କିଏ? ଦ ସନ୍। ତ ଏଠି ଆମେ ଲେଖିବା ଟୁ ହେଲା। Had in his mind to show his son how rich they were. ସେ ଭାବୁଥିଲା ଯେ ତାର ପୁଅ ସମସ୍ତଙ୍କ ଠାରୁ କେତେ ଧନୀ ବୋଲି। କିଏ ଭାବୁଥିଲା ନା ଦ ରିଚ୍ ମ୍ୟାନ୍ ଭାବୁଥିଲା। ଏଠି ଲେଖିବା ୱାନ୍ ହେଲା। Was indifferent to the richness of his father. ତାର ବାପା ଠାରୁ ସେ ଇନଡିଫରେଣ୍ଟ, ଉଦାସୀନ। ସେଇ ବାପାଙ୍କର ଧନୀ ପଣିଆରେ ସେ ଉଦାସୀନ ଥିଲା। କିଏ ଥିଲା ନା ଦ ସନ୍। ସନ୍ ହେଲା। ପିଲାମାନେ, ଏଇ ନମ୍ବର ଗୁଡ଼ିକ ଦେବା ହେଲା। His happiness got doubled when he saw the poor farmers. ହେଲା, ତାର ଖୁସି ଗୁଡ଼ିକ ଡବଲ୍ ହେଇଯାଉଥିଲା ଯେତେବେଳେ ସେ ଗରିବ କୃଷକମାନଙ୍କୁ ଦେଖୁଥିଲା। କାହାର ଖୁସି ଡବଲ୍ ହେଇଯାଉଥିଲା? ଦ ରିଚ୍ ମ୍ୟାନ୍ର। ତ ଏଠି ଲେଖିବା one. Took his son to the poor farmers living in small huts. ସେ ଛୋଟ ଛୋଟ କୁଡ଼ିଆରେ ରହୁଥିବା କୃଷକମାନଙ୍କ ପାଖକୁ ତାର ପୁଅକୁ ନେଇଯାଇଥିଲା। କିଏ ନେଇଯାଇଥିଲା ନା ରିଚ୍ ମ୍ୟାନ୍ ନେଇଯାଇଥିଲା। ଏଠି ହେବ ୱାନ୍ ହେଲା। Thought that seeing the poor farmers would change his mind. ସେ ଭାବୁଥିଲେ ଯେ ହଁ ତାଙ୍କର ପୁଅ କ'ଣ ହେବ, ମନଟା ମାନେ ପରିବର୍ତ୍ତନ ହେଇଯିବ ଏଇ ଯେଉଁ ଗରିବ କୃଷକମାନଙ୍କୁ ଦେଖି। କିଏ ଭାବୁଥିଲେ? ଦ ରିଚ୍ ମ୍ୟାନ୍ ହେଲା। ୱାନ୍ ଲେଖିବା ଏଠି। He wanted to live with the poor farmers. ସିଏ ଗରିବ କୃଷକମାନଙ୍କ ସହିତ ରହିବା ପାଇଁ, ବଞ୍ଚିବା ପାଇଁ ଚାହୁଁଥିଲେ। କିଏ? ଦ ସନ୍। ତ ଏଠି ଲେଖିବା ଟୁ। ପିଲାମାନେ, ବୁଝିଲ ଏଇ ୱାର୍ଡ଼ ଗୁଡ଼ିକ, ଏଇ ସେଣ୍ଟେନ୍ସ ଗୁଡ଼ିକ କିଏ କାହା ପାଇଁ ପ୍ରଯୁଜ୍ୟ? ରିଚ୍ ମ୍ୟାନ୍ ପାଇଁ ଯେଉଁଟା ପ୍ରଯୁଜ୍ୟ ମୁଁ ସେଠି ୱାନ୍ ଲେଖିଛି, ଯେଉଁଟା ଦ ସନ୍ ବିଷୟରେ ସମ୍ପର୍କିତ ସେଇଥିରେ ମୁଁ ଟୁ ଲେଖିଛି ହେଲା। ତ ପିଲାମାନେ, ତୁମେ ଏମିତି ମଧ୍ୟ ଲେଖିଦେଇପାର, ଲେଖିବ ଦ ରିଚ୍ ମ୍ୟାନ୍ ଲେଖିକି ରିଚ୍ ମ୍ୟାନ୍ ତଳେ ହେଲା, ଉପରେ ରିଚ୍ ମ୍ୟାନ୍ ଲେଖିଦେବ ଆଉ ତା ତଳେ ରିଚ୍ ମ୍ୟାନ୍ ସମ୍ପର୍କିତ ଲାଇନ୍ ଗୁଡ଼ିକ ମଧ୍ୟ ତୁମେ ଲେଖିପାରିବ। ଦ ସନ୍ ଲେଖିକି ତା ତଳେ ଦ ସନ୍ ରିଲେଟେଡ଼୍, ତା ପୁଅର ରିଲେଟେଡ଼୍ ସେଣ୍ଟେନ୍ସ ଗୁଡ଼ିକ ମଧ୍ୟ ତୁମେ ଲେଖିପାରିବ ହେଲା। Number C, match items under A with the items under B. Write 1 for the rich man's building and 2 for the poor farmer's hut in boxes. ଦେଖ ପିଲାମାନେ, ପୂର୍ବ ଯେଉଁ ବିରେ ଆମେ ଯେଉଁ ପରିକା କୋଶ୍ଚିନ୍ କଲେ, ଏଇଟା ମଧ୍ୟ ସେଇ ସେମ୍ କୋଶ୍ଚିନ୍। ଏ ଆଉ ବି ସହିତ ଆମେ ମ୍ୟାଚ୍ କରିବା ହେଲା। ଦ ରିଚ୍ ମ୍ୟାନ୍ସ ବିଲ୍ଡିଂ ପାଇଁ ଆମେ ୱାନ୍ ଲେଖିବା, ତ ପୁଅର୍ସ ଫାର୍ମର୍ସ ହଟ୍ସ ସମ୍ପର୍କିତ ସେଣ୍ଟେନ୍ସ ଗୁଡ଼ିକ ପାଇଁ ଆମେ କ'ଣ କରିବା? ଟୁ ଲେଖିବା ହେଲା। ଚାଲ, ଦ ରିଚ୍ ମ୍ୟାନ୍ସ ବିଲ୍ଡିଂ। ତ କେଉଁ ଗୁଡ଼ିକ ରିଚ୍ ମ୍ୟାନ୍, ଧନୀ ଲୋକର ବିଲ୍ଡିଂ ସହିତ ତୁଳନା ହେଉଛି? ଏ ବିଗ୍ ପାଲାସିଆଲ ବିଲ୍ଡିଂ। ଗୋଟେ ବିଗ୍ ପାଲାସିଆଲ ବିଲ୍ଡିଂ କାହାର ଥିଲା ନା ରିଚ୍ ମ୍ୟାନ୍ର ଥିଲା। ତ ଏଠି ଆମେ ୱାନ୍ ଲେଖିବା। On the top of a hill ହେଲା, ପାହାଡ଼ ଉପରେ ଥିଲା କ'ଣ? ରିଚ୍ ମ୍ୟାନ୍ର ବିଲ୍ଡିଂ ଥିଲା। ତ ଏଠି ଆମେ ୱାନ୍ ଲେଖିବା। ଡାଉନ୍ ଦ ହିଲ୍, ପାହାଡ଼ ତଳେ ଥିଲା, କାହାର ଥିଲା? ଫାର୍ମର୍ସ ହଟ୍ସ। ତ ଏଠି ଆମେ ଟୁ ଲେଖିବା। Surrounded by tall boundary walls. ତାଙ୍କର ଘର ଚାରିପଟେ ହେଲା ଉଚ୍ଚା ଉଚ୍ଚା ବାଉଣ୍ଡରୀ ସବୁ ଥିଲା। କାହାର ଥିଲା ନା ରିଚ୍ ମ୍ୟାନ୍ସ ବିଲ୍ଡିଂରେ ଥିଲା, ୱାନ୍ ହେବ। ରିଭର୍ସ ଫ୍ଲୋଇଂ ବାଏ, ନଦୀ ଗୁଡ଼ିକ ବହି ଯାଉଥିଲା। କେଉଁଠାରେ ନା ଫାର୍ମର୍ସ ହଟ୍ସ ଯେଉଁଗୁଡ଼ିକ ଯେଉଁ ପାଖରେ ଥିଲା ହେଲା, ଏ କୃଷକମାନଙ୍କ ଘର ଚାରିପଟେ। ତ ଏଠି ଲେଖିବା ଆମେ ଟୁ। ରେଚ୍ଡ କଣ୍ଡିସନ୍, ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସେମାନେ ରହୁଥିଲେ। କିଏ ରହୁଥିଲା ନା ପୁଅର୍ ଫାର୍ମର୍ସ ମାନେ। ତ ଏଠି ହେବ two. Look very beautiful in moonlight. ଜହ୍ନ ରାତିରେ ବହୁତ ସୁନ୍ଦର ଦେଖାଯାଉଥିଲା। କ'ଣ ଦେଖାଯାଉଥିଲା? ରିଚ୍ ମ୍ୟାନ୍ସ ବିଲ୍ଡିଂ। ତ ଏଠି ଲେଖିବା one. Looked special due to lamps. ହେଲା, ଯେତେବେଳେ ଲ୍ୟାମ୍ପ ବା ଆର୍ଟିଫିସିଆଲ ଲ୍ୟାମ୍ପ ଲାଗିଯାଉଥିଲା, ବହୁତ ସୁନ୍ଦର ସ୍ୱତନ୍ତ୍ର ଦେଖାଯାଉଥିଲା। କାହାର ନା ରିଚ୍ ମ୍ୟାନ୍ସ ବିଲ୍ଡିଂ। ଏଠି ମଧ୍ୟ ଆମେ ୱାନ୍ ଲେଖିବା। ଲାଇଟେଡ୍ ବାଇ ମୁନ୍ ଲାଇଟ୍, ଜହ୍ନ ରାତିରେ ଆଲୋକିତ ହେଉଥିଲା। କ'ଣ? ଦ ପୁଅର୍ ଫାର୍ମର୍ସ ହଟ୍ସ, ଏଇ ଗରିବ କୃଷକ ଗୁଡ଼ିକର କୁଡ଼ିଆ ଗୁଡ଼ିକ। ଏଠି ଟୁ ଲେଖିବା। ସ୍କାଟର୍ଡ ଅଲ୍ ଆରାଉଣ୍ଡ, ଚାରିପଟେ କ'ଣ ଛିନ୍ନ ବିଛିତ୍ର ହେଇ ବ୍ୟାପି ଯାଇଥିଲା, ପଡ଼ିଥିଲା କ'ଣ ସେ ପୁଅର୍ ଫାର୍ମର୍ସ ଫିଲ୍ଡ ଗୁଡ଼ିକ। ଏଠି ଲେଖିବା ଟୁ। ଇନଭିଜିବଲ୍ ଇନ୍ ମୁନଲେସ୍ ନାଇଟ୍, ହେଲା, କ'ଣ ଅନ୍ଧାର ରାତିରେ ଦେଖାଯାଉନଥିଲା। କ'ଣ ଦେଖାଯାଉନଥିଲା? ତ ପୁଅର୍ ଫାର୍ମର୍ସ ହଟ୍ସ, ଗରିବ ଚାଷୀମାନଙ୍କର ଘର ଗୁଡ଼ିକ ଦେଖାଯାଉନଥିଲା ଅନ୍ଧାରରେ, କାହିଁକିନା ତାଙ୍କର ସ୍ପେଶାଲ ଲାଇଟ୍ ନଥିଲା। ପିଲାମାନେ, ଏମିତି ହେବ। ତୁମେ ଏହାକୁ ଗାର ଟାଣିକି ମଧ୍ୟ ଲେଖିପାରିବ। ତାପରେ ଯିବା ଆମେ ସେସନ୍ 4। ସେସନ୍ 4ରେ ଅଛି ଲିସନିଂ, ଶ୍ରବଣ। Your teacher reads aloud some of the following words. Tick those she or he reads aloud. ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି। ଏଇ ୱାର୍ଡ଼ ଗୁଡ଼ିକ ତୁମ ଟିଚର ବଡ଼ ପାଟିରେ ତୁମକୁ କ'ଣ କରିବେ? ପଢ଼ିକି ଶୁଣେଇବେ। ଯେଉଁ ୱାର୍ଡ଼ଟି ସେ ପଢ଼ିବେ, ତୁମେ ତା ଉପରେ ଟିକ୍ ଚିହ୍ନ ଦେବ। ତ ୱାର୍ଡ଼ ଗୁଡ଼ିକ ପଢ଼ି ନେବା। Rich, palatial, building, attacks, private, moonlight, dazzling, happiness, doubled, sorrow, glamour, flowing, medicine, sadness, wretched, condition, prisoner, difficulty. ହେଲା, ତ ବି ଦେଖିବା। Your teacher will read aloud the following lines. Listen to him or her and fill in the gaps. ଏଠି ଗୋଟେ ପାରାଗ୍ରାଫ ଦେଇଛି। ଏଇ ପାରାଗ୍ରାଫର କିଛି ଅଂଶ ଛାଡ଼ି ଦେଇଛି, ହେଲା। ତୁମ ଶିକ୍ଷକ ତୁମକୁ ପଢ଼ିକି ଶୁଣେଇବେ। ତୁମେ ପଢ଼ି ସାରିଲା ପରେ ଏ ଯେଉଁ ଗ୍ୟାପ୍ ବା ଶୂନ୍ୟସ୍ଥାନ ଗୁଡ଼ିକରେ ଉପଯୁକ୍ତ ଶବ୍ଦ ଲେଖିକି ପୂରଣ କରିବ। ତ କ'ଣ ହେବ ଏଠି ପିଲାମାନେ? ତୁମେ ଯଦି ମନ ଦେଇକି ସେଇ ହାଉ ପୁଅର୍ we are ବିଷୟଟି ପଢ଼ିଛ, ତାହେଲେ ତୁମେ ଖୁସିରେ ଲେଖିଦେଇ ପାରିବ। ଚାଲ ପଢ଼ିବା। Once there was a very dash man. ତ ଡ୍ୟାସ୍ରେ କ'ଣ ହେବ? ରିଚ୍ ମ୍ୟାନ୍, ହେଲା। He along with his family, family ଏଠି ହେବ, lived in a big palatial building, BULDING, ହେଲା, BUILDING, ହେଲା, building. On the top of a hill, his house was surrounded by tall boundary walls, tall, ହେଲା। The walls were his protection from outside attacks. କ'ଣ ହେବ ଏଇଟା? ଆଟାକ୍ସ, ବାହ୍ୟ ଆକ୍ରମଣରୁ ରକ୍ଷା କରୁଥିଲା। ATTACKS, ହେଲା। Too had private soldiers, SOLDIERS, soldiers and a bull, ବଡ଼ ବଡ଼ କୁକୁର, bulldog, to protect him. ତ ପିଲାମାନେ ବୁଝିଲ, ଏଇଟା ହେଉଛି rich, family, big, building, tall, attacks, soldiers, bull. ତ ଏହିପରିକା ଗ୍ୟାପ୍ ଗୁଡ଼ିକରେ ୱାର୍ଡ଼ ଗୁଡ଼ିକ ଲେଖିକି ଫିଲ୍ଅପ୍ କରିବ। ତାପରେ ଅଛି ପିଲାମାନେ ଫୋର୍, ସ୍ପିକିଂ, କଥାବାର୍ତ୍ତା ହେବା। ଦେଖ ପିଲାମାନେ, ଏଇଟା ଗୋଟେ ଚେନ୍ ଡ୍ରିଲ୍ ଦେଇଛି, କ'ଣ ଶବ୍ଦ ଶୃଙ୍ଖଳ, ହେଲା। ତ we have one dog, they have four. We have walls to protect us, they have friends. ଏଗୁଡ଼ିକ ତୁମେ ପଢ଼ିବ। B, practice the following dialogues. ପିଲାମାନେ, ଏଠି ଡାଇଲଗ୍ସ ଅଛି। ଏଇଟା ହେଉଛି ତୁମର କ୍ଲାସରୁମ୍ ଆକ୍ଟିଭିଟିଜ୍। ତୁମ ଟିଚର ତୁମ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ କରେଇବେ, ହେଲା। ଜଣେ ଫାଦର ହେବ ଆଉ ଜଣେ ସନ୍ ହେବ। ଫାଦରର ରୋଲ୍ଟି ଫାଦର କରିବ, ଫାଦର ହେଇଥିବା ପିଲାଟି କରିବ। ସନ୍ ରୋଲ୍ଟି ସନ୍ ହେଇଥିବା ପିଲାଟି କରିବ। ତ କ'ଣ ଅଛି ଦେଖ। Father: "Look, my dear son, we have a dog." ତ ସନ୍ କହିବ, "But the farmers have four." Father କହିବେ, "We have a pool." Son କହିବେ, "But they have rivers." Father: "We have walls to protect us." Son: "They have friends." ହେଲା, ତ ଏମିତି ତୁମେ କ୍ଲାସରୁମ୍ ଆକ୍ଟିଭିଟିଜ୍ କରିବ। ତାପରେ ପିଲାମାନେ, ଆମେ ପଢ଼ିବା ସେସନ୍ 5। ସେସନ୍ 5ରେ ଭୋକାବୁଲାରୀ ଅଛି। ପିଲାମାନେ ଦେଖ, There are some words in the following word puzzle. Find them using the clues given. ପିଲାମାନେ, ଏଠି ଗୋଟେ ୱାର୍ଡ଼ ପଜଲ୍ ଦେଇଛି। ତୁମେ ଆଗରୁ ଅନେକ ୱାର୍ଡ଼ ପଜଲ୍ କରିଛ, ତୁମର ଧାରଣା ଥିବ। ଏଠି କ୍ଲୁଜ୍ ଦେଇଛି। କ୍ଲୁଜ୍ ଗୁଡ଼ିକ ପଢ଼ି ହେଲା ସବୁ କୋଠରୀ ଗୁଡ଼ିକ କେଉଁ ନମ୍ବରରେ କେଉଁ ୱାର୍ଡ଼ ରହିବ ତୁମେ ଲେଖିବ। 1 ନମ୍ବର କ୍ଲୁଜ୍ ଦେଖିବା, the opposite of poor. Poor ଅର୍ଥ ଗରିବ। ଗରିବର ଅପୋଜିଟ୍ କ'ଣ? ତ 1 ୱାନ୍ରେ ସେ କରିଦେଇଛି ରିଚ୍। ପୁଅର୍ର ଅପୋଜିଟ୍ ରିଚ୍। ତ ଆମେ ଟୁ ଦେଖିବା, that has roof and walls, for example, a house. କ'ଣ? ତାହାର ଛାତ ଅଛି ଏବଂ କାନ୍ଥ ଅଛି, ସେଇଟା କ'ଣ? Building. U D I N G, B U I L D I N G, building. 2 number ହେବ ବିଲ୍ଡିଂ। 3 ନମ୍ବର ଦେଖ, ବେଟର୍ ଦାନ୍ ଅଦର୍ସ, ଅନ୍ୟମାନଙ୍କ ଠାରୁ ବେଟର୍ ଅଟେ। ଥ୍ରୀ କ'ଣ ହେବ? Special, S P E C I A L, special. Four, small houses made of wood, grass and mud. ଛୋଟ ଛୋଟ ଘର ଗୁଡ଼ିକ କାଠ, ଘାସ ଏବଂ କାଦୁଅରେ ତିଆରି। ତ ଫୋର୍ କ'ଣ ହେବ? Huts, H U T S, huts. Five, we take it when we have a fever. Doctors give it to us. ଆମକୁ ଯେତେବେଳେ ଜ୍ୱର ହେଇଥାଏ ବା ଦେହ ଖରାପ ହେଇଥାଏ, ଆମେ ସେଇଟାକୁ ଖାଇଥାଉ, ଆମକୁ ଡାକ୍ତର ଦେଇଥାନ୍ତି। ତ ସେଇଟା କ'ଣ? Five, medicine, M E D I C I N E, medicine. ତ six, a person who manage a farm. ଗୋଟେ ଲୋକ ଯିଏ ଫାର୍ମକୁ ମ୍ୟାନେଜ୍ କରିଥାଏ, ଚଳେଇଥାଏ, ତ କ'ଣ ହେବ ଏଇଟା? ଫାର୍ମ ବା କୃଷି କାର୍ଯ୍ୟ, farmer, F A R M E R. Seven, a person kept in a prison. ଗୋଟେ ବ୍ୟକ୍ତି ଯାହାକୁ କି ବନ୍ଦୀ ଘରେ ବନ୍ଦୀ କରିକି ରଖାଯାଏ, ସେଇଟା କ'ଣ? Seven, prisoner, P R I S O S O N E R, prisoner. Prisoner ଅର୍ଥ ବନ୍ଦୀ। Eight, the opposite of inside. ଇନସାଇଡ଼୍ର opposite, ଇନସାଇଡ଼୍ର ବିପରୀତ ଶବ୍ଦ କ'ଣ? Outside, O U T S I D E, outside. ତ ତାହେଲେ ପିଲାମାନେ, ଆଜି ଆମେ ପୋଷ୍ଟ ରିଡ଼ିଂରେ ଥିବା 3, 4, 5 ସେସନ୍ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କଲେ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ବାକି ଥିବା ସେସନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ରହୁଛି, ଧନ୍ୟବାଦ।